ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ତାଳରେ କାକରା ପିଠା। ତାଳ ଯେତେବେଳେ ସିଜିନ୍ ଆସିଯାଏ, ସେତେବେଳେ ଘରେ ଘରେ ଓଡ଼ିଶାରେ ସମସ୍ତଙ୍କର ତାଳ ପିଠା ବନା ହୁଏ। ଆଉ ଏଇ ତାଳ କାକରା ଖାଇବା ପାଇଁ ଏତେ ସୁଆଦିଆ ଲାଗେ କି ସମସ୍ତେ ତାକୁ ଖାଇବା ପାଇଁ ପସନ୍ଦ କରନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ପ୍ରୋସେସଟା ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବା ପାଇଁ ଅନୁରୋଧ ରହିଲା। ତ ଫାଷ୍ଟ ଏଠି ଗୋଟେ କରେଇରେ ମୁଁ ଗୋଟେ କପ୍ ତାଳର ମଣ୍ଡ ନେଇ ନେଇଛି। ତାପରେ ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଦେଇଛି। ପାଣି ସହ ତାଳ ମଣ୍ଡକୁ ଭଲ ଭାବରେ ମିକ୍ସ କରି ତାକୁ 1ରୁ 1.5 ମିନିଟ୍ ଆମେ ଭଲ ଭାବରେ ଫୁଟେଇ ନେବା। ତ ଆପଣମାନଙ୍କୁ ମୁଁ ଗତ ଭିଡ଼ିଓରେ ଦେଖେଇଥିଲି ତାଳରୁ ମଣ୍ଡ କେମିତି ବାହାର କରିଥିଲି। ଯଦି ସେ ଭିଡ଼ିଓ ଦେଖିନଥିବେ, ତାହେଲେ ଥରେ ଯାଇ ଭିଜିଟ୍ କରିବେ। ତ ଏବେ ଭଲ ଭାବରେ ତାଳ ମଣ୍ଡ ଫୁଟିଗଲା ପରେ ଗୋଟେ କପ୍ରେ ମାପିକି ଅଧା କପ୍ ନଡ଼ିଆ ଦେଇଛି, ଆଉ ଅଧା କପ୍ ଚିନି ଦେଇଛି, ଅଳ୍ପ ଟିକେ ଲୁଣ ଦେଇଛି ପିଠାର ମିଠାଟାକୁ ବାଲାନ୍ସ କରିବା ପାଇଁ। ତ ଭଲ ଭାବରେ ନଡ଼ିଆ ସହିତ ଚିନି ଲୁଣକୁ ଭଲ ଭାବରେ ଏଇଠି ଆମେ ତାଳ ସହିତ ମିକ୍ସ କରି ନେଇଛେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ମୁଁ ଗୋଟେ କପ୍ ଏଠି ଚାଉଳର ଗୁଣ୍ଡ ଦେଇଛି, ଆଉ ଅଧା କପ୍ ଦେଇଛି ସୁଜି। ଦେଲା ପରେ ଏମିତି ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ଭଲ ଭାବରେ ତାକୁ ଆମେ ଖଳିଟାକୁ ଏମିତି ଘୁରେଇ ନେବା। ତ ଦେଖିବେ, ଖଳି ଏମିତି କାଢ଼ୁ କାଢ଼ୁ ଖଳି ପୁରା ଶୁଖିଲା ହେଇଯିବ ଆଉ ଅଟା ଚକଟା ଭଳିଆ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ବଢ଼େଇବେନି, ନହେଲେ ଆମର ଖଳି ତଳେ ଲାଗିଯିବ ଆଉ ଭଲ ଭାବରେ ସିଝି ବି ପାରିବନି। ତ ଏବେ ଦେଖନ୍ତୁ, ଖଳି ଆମର ପୁରା ଶୁଖିଲା ହେଇଗଲାଣି। ଯାହା ବି ତାଳ ସହିତ ପାଣି ଥିଲା, ସେଇଟା ଆବଜର୍ଭ କରି ନେଇଛି ସୁଜି ଆଉ ଚାଉଳ ବି। ତ ଏବେ ସୁନ୍ଦର ଭାବରେ ଆମର ଖଳି ରେଡ଼ି ହେଇଯାଇଛି। ଏବେ ଆମେ ଖଳିକୁ ଆଉ ବେଶୀ ଟାଣ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେଇକି ଏ ଖଳିକୁ ଗୋଟେ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଖଳିକୁ ଜମା ଥଣ୍ଡା କରିବା ପାଇଁ ଦେବେନି ବେଶୀ। ହାତରେ ଅଳ୍ପ ଟିକେ ଏମିତି ଘିଅ ହେଉ ଅଥବା ପାଣି ଲଗେଇକି ଖଳିକି ଅଟା ଚକଟିଲା ଭଳିଆ ଚକଟିକି ପୁରା ନରମ କରିନେବେ। ଆପଣଙ୍କର ଖଳି ଯେତେ ନରମ ହେବ, ଆପଣଙ୍କ କାକରା ପିଠା ସେତେ ସଫ୍ଟ ହେବ ଆଉ ପୁରୀ ଭଳିଆ ଭଲ ଭାବରେ ଫୁଲିବ। ଏବେ ଏଇ କାକରା ପିଠା ବଳିବା ପାଇଁ ଅଳ୍ପ ଟିକେ ଖଳିକୁ ନେଇ ହାତରେ ଏମିତି ଚକଟିକି ତାକୁ ସେପ୍ ଦେଇଦେବା। ଯଦି ଆପଣମାନେ ମଝିରେ ପୁର ଦେଇକି କାକରା ପିଠା ଛାଣିବା ପାଇଁ ଚାହୁଁଥିବେ, ତାହେଲେ ନଡ଼ିଆରେ ପୁର ହେଉ ଅଥବା ଛେନାରେ ପୁର ତିଆରି କରିକି ମଝିରେ ହୋଲ୍ କରିକି ପୁର ଦେଇକି ତାକୁ କଭର୍ କରିକି ତେଲରେ ଛାଣି ପାରିବେ। ତ ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ା କାକରା ପିଠାକୁ ବଳି ନେଇଛି। ଏବେ ୟାକୁ ଛାଣିବା ପାଇଁ ଗୋଟେ କରେଇରେ ତେଲକୁ ଭଲ ଭାବରେ ଗରମ କରିଦେଇଛି। ତାପରେ କାକରା ପିଠା ଗୁଡ଼ାକୁ ଗୋଟେ ଗୋଟେ କରି ତେଲରେ ଦେଇଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବେନି, ପୁରା ମିଡ଼ିୟମରେ ରଖିବେ। ହାଇ ବି କରିବେନି, ନହେଲେ ପୁରା ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ। ତ ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ମୁଁ କାକରା ପିଠା ଗୁଡ଼ା ଛାଣୁଛି। କେତେ ସୁନ୍ଦର ଭାବରେ ପୁରୀ ଭଳିଆ ଆମର ପିଠା ଫୁଲୁଛି। ଏଇ କାକରା ପିଠାକୁ ଆପଣମାନେ ଚାହିଁଲେ ଖାଲି ଚୁନାରେ ବି ବନେଇ ପାରିବେ, ନହେଲେ ଖାଲି ସୁଜିରେ ବି ବନେଇ ପାରିବେ, ନହେଲେ ମୋ ଭଳିଆ ସୁଜି ଆଉ ଚୁନା ଦୁଇଟା ମିଶେଇକି ବି ନେଇ ବନେଇ ପାରିବେ। ଖାଲି ଚୁନାରେ ବନେଇଲେ ପିଠାଟା ବହୁତ ଟାଣ ହେଇଯାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ସୁଜି ଆଡ଼୍ କରିଛି। ସୁଜି ଆଡ଼୍ କରିବା ଦ୍ୱାରା ପିଠାଟା ବେଶୀ ଟାଣ ବି ହୁଏନି, ବେଶୀ ନରମ ହୁଏନି, ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ତ ଏବେ ଦେଖନ୍ତୁ, ଆମର କାକରା ପିଠା ପୁରା ଲାଲ ଲାଲ ହେଇ ଭାଜି ହେଇଯାଇଛି। ୟାକୁ ଆଉ ଡିପ୍ ଫ୍ରାଏ କରିବାନି, ଏବେ ତେଲରୁ ଛାଣି ନେବି ମୁଁ। ଯଦି କେବେ ବି ତାଳରେ କାକରା ପିଠା ଏମିତି ବନେଇ ନଥିବେ, ତାହେଲେ ନିଶ୍ଚୟ ଥରେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମୁଁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଭିତରୁ ଫୁଲିଛି, ପୁରା ପୁରୀ ଭଳିଆ ଫୁଲିଛି। ତ ଆଜିର ଏଇ ପିଠା ରେସିପିଟି ଆପଣମାନଙ୍କୁ ଯଦି ସତରେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ମୁଁ ପୁଣି ଥରେ ଆସିବି ଏମିତି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।